ସାମସଙ୍ଗ ଫୋନରେ ଜବରଦସ୍ତ ଡିଲ୍, ଦାମରେ ସିଧା 13,000 କମ୍। ସୁଯୋଗ ହାତଛଡ଼ା ନକରି ଉଠାନ୍ତୁ ଫାଇଦା। ଯଦି ଆପଣ ଏକ ନୂତନ ସ୍ମାର୍ଟଫୋନ୍ ବିଷୟରେ ଚିନ୍ତା କରୁଛନ୍ତି ଏବଂ କମ୍ ବଜେଟରେ ଅଛନ୍ତି, ତେବେ ଏହି ଅଫର ଏକ ସୁବର୍ଣ୍ଣ ସୁଯୋଗ। ସାମସଙ୍ଗ ଗ୍ୟାଲେକ୍ସି A35 ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ରିହାତିରେ ଉପଲବ୍ଧ। ପୂର୍ବରୁ 32,999 ମୂଲ୍ୟର ଏହି ଫୋନଟି ଏବେ ଇ କମର୍ସ ପ୍ଲାଟଫର୍ମ ଫ୍ଲିପକାର୍ଟରେ ମାତ୍ର 19,999ରେ କିଣାଯାଇପାରିବ। ଏହା 13ର ସିଧାସଳଖ ଲାଭ। ଏହି ଡିଲ୍କୁ ଆହୁରି ଆକର୍ଷଣୀୟ କରୁଥିବା ବିଷୟ ହେଉଛି ବ୍ୟାଙ୍କ ଅଫର ଏବଂ ଏକ୍ସଚେଞ୍ଜ ବୋନସ୍। ଯଦି ଆପଣ ଫ୍ଲିପକାର୍ଟ, ଆକ୍ସିସ୍ କିମ୍ବା ଏସ୍ବିଆଇ କ୍ରେଡିଟ୍ କାର୍ଡରେ ପେମେଣ୍ଟ କରନ୍ତି, ତେବେ ମୂଲ୍ୟ ସାମାନ୍ୟ ହ୍ରାସ ପାଇପାରେ। ଏହା ବ୍ୟତୀତ ଆପଣଙ୍କର ପୁରୁଣା ଫୋନ୍ ବଦଳାଇବା ଏକ ଗୁରୁତ୍ୱପୂର୍ଣ୍ଣ ରିହାତି ପ୍ରଦାନ କରିପାରିବ, ଯାହା ଏହି ଡିଲ୍କୁ ଆହୁରି ସୁଲଭ କରିଥାଏ। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ଅଶାନ୍ତି ମଧ୍ୟରେ ଆମେରିକାକୁ କଡ଼ା ଚେତାବନୀ ଦେଲେ ଇରାନ ରାଷ୍ଟ୍ରପତି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ଆରମ୍ଭ ହେବାର ଏକ ମାସ ବିତିଗଲାଣି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ନିରନ୍ତର କ୍ଷେପଣାସ୍ତ୍ର ଆକ୍ରମଣ ବିନିମୟ ହୋଇଛି। ଇରାନ ରାଷ୍ଟ୍ରପତି ମାସୁଦ ପେଜେଶକିଆନ ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ଏକ ପୋଷ୍ଟ ମାଧ୍ୟମରେ ଶତ୍ରୁ ରାଷ୍ଟ୍ରଗୁଡ଼ିକୁ ଏକ କଠୋର ଖୋଲା ଚେତାବନୀ ଦେବା ପରେ ଏହି ସଂଘର୍ଷର ପରିସ୍ଥିତି ଆହୁରି ତୀବ୍ର ହୋଇଗଲା। ସ୍ପଷ୍ଟ ଭାବରେ ଆମେରିକା ଏବଂ ଇସ୍ରାଏଲର ନାମ ନେଇ ରାଷ୍ଟ୍ରପତି ସ୍ପଷ୍ଟ କରିଥିଲେ ଯେ ଇରାନକୁ କମ୍ ଆକଳନ କରିବା ଏକ ଗୁରୁତର ଭୁଲ ପ୍ରମାଣିତ ହୋଇପାରେ। ତାଙ୍କ ପୋଷ୍ଟରେ ସେ କହିଥିଲେ ଯେ ଇରାନ କେବେ ଆକ୍ରମଣ ଆରମ୍ଭ କରେ ନାହିଁ, ଅର୍ଥାତ୍ ଏହା ପୂର୍ବରୁ ଆକ୍ରମଣ କରେ ନାହିଁ। ଏହାର ସୀମା ମଧ୍ୟରେ ହେଉଥିବା ଯେକୌଣସି କ୍ଷତି ଭୟଙ୍କର ପରିଣାମ ଆଣିବ। ଇରାନ ରାଷ୍ଟ୍ରପତି ଅର୍ଥନୈତିକ କେନ୍ଦ୍ର ଏବଂ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମିର ସୁରକ୍ଷା ଉପରେ ବିଶେଷ ଗୁରୁତ୍ୱାରୋପ କରିଥିଲେ। ପରବର୍ତ୍ତୀ ଖବର, ଗୌହାଟୀରେ ଅମିତ ଶାହଙ୍କ ବିଶାଳ ଶୋଭାଯାତ୍ରା, କହିଲେ ପୁଣି ଫୁଟିବ ପଦ୍ମ। ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିବା ପରେ ସିଧା ଆସାମରେ ନିର୍ବାଚନ ପ୍ରଚାର କରିଛନ୍ତି ଅମିତ ଶାହ। ବିଶାଳ ରୋଡ ଶୋ କରିଥିବା ବେଳେ ବେଶ୍ ଖୁସି ଥିବା ଜଣାପଡ଼ିଛନ୍ତି। ଏକ ଜାତୀୟ ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟା ଦେଇ ଅମିତ ଶାହ କହିଛନ୍ତି କି ପୁଣି ଥରେ ଆସାମରେ ସରକାର ଗଢ଼ିବ ବିଜେପି। 90ରୁ ଅଧିକ ଆସନରେ ଜିତିବ ଆମ ଦଳ। ରାଜ୍ୟରେ ପୁଣି ଥରେ ହିମନ୍ତ ବିଶ୍ୱଶର୍ମା ମୁଖ୍ୟମନ୍ତ୍ରୀ ହେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏହା ସହ ସେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ ପ୍ରଶଂସା କରିଛନ୍ତି। ପରବର୍ତ୍ତୀ ଖବର, ୟୁନିଫର୍ମ ବଣ୍ଟନ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ କଡ଼ା ଚେତାବନୀ, ସମୟସୀମା ଡେଇଁଲେ କାର୍ଯ୍ୟାନୁଷ୍ଠାନ। ଗଣଶିକ୍ଷା ବର୍ଷରେ ଯେପରି ସ୍କୁଲ ୟୁନିଫର୍ମ ବଣ୍ଟନରେ ସମସ୍ୟା ଦେଖିବାକୁ ମିଳିଥିଲା, ତାର ଆଉ ପୁନରାବୃତ୍ତି ହେବନି। ପିଲାଙ୍କୁ ଖରା ଛୁଟି ପୂର୍ବରୁ ପୋଷାକ ବଣ୍ଟନ କରାଯିବ। ଏହାର ତଦାରଖ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ କରିବେ। କେବଳ ପୋଷାକ ବଣ୍ଟନ ନୁହେଁ, ପାଠପଢ଼ା ଆରମ୍ଭରେ ବି କୌଣସି ପ୍ରକାର ବିଳମ୍ବ ନ ହୁଏ, ସେଥିଲାଗି ମଧ୍ୟ କୁହାଯାଇଛି। ଶୁକ୍ରବାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବ ସମସ୍ତ ଜିଲ୍ଲାପାଳଙ୍କୁ ନେଇ ଚିଠି କରିଥିଲେ। ତେବେ ଏହି ନିର୍ଦ୍ଦେଶନାମାକୁ କଡ଼ାକଡ଼ି ପାଳନ ନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି।
ଆଗକୁ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।